22ରୁ ମାଟ୍ରିକ୍ ପରୀକ୍ଷା। ଏ ସମ୍ପର୍କରେ ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ। ବୋର୍ଡ ପକ୍ଷରୁ ଏନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ଜାହାନାରା ବେଗମ ଘୋଷଣା କରିଛନ୍ତି। ପ୍ରଥମ ଦିନରେ ପ୍ରଥମ ଭାଷା ବା ମାତୃଭାଷା ପରୀକ୍ଷା ହେବ। ଓଡ଼ିଆ ସମେତ 5ଟି ଭାଷା ଏହି ତାଲିକାରେ ରହିଛି। 25ରେ ଇଂରାଜୀ ପରୀକ୍ଷା ହେବ।
ଫେବ୍ରୁଆରୀ 27ରେ ହିନ୍ଦୀ ଏବଂ 28ରେ ସଂସ୍କୃତ ପରୀକ୍ଷା ହେବ। ମାର୍ଚ୍ଚ 2ରେ ଗଣିତ, ମାର୍ଚ୍ଚ 6ରେ ସାଧାରଣ ବିଜ୍ଞାନ ଓ 8ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30 ଯାଏଁ ଚାଲିବ। ଗଣିତ ଦିନ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ପାସ୍ ପାଇଁ ଉଭୟ ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ଦୀର୍ଘ ଉତ୍ତରମୂଳକରେ 15 ଲେଖାଏଁ ନମ୍ବର ରଖିବାକୁ ପଡ଼ିବ। ଏଥର 4 ସେଟ୍ ପ୍ରଶ୍ନପତ୍ର କରାଯିବ। ପୂର୍ବରୁ 3 ସେଟ୍ ପ୍ରଶ୍ନପତ୍ର ହେଉଥିଲା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଏକ ସଙ୍ଗେ ଗୋଟିଏ ପ୍ରଶ୍ନପତ୍ରରେ ହେବ। ଏହା ସହ ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ଫେବ୍ରୁଆରୀ 22ରୁ ଆରମ୍ଭ ହେବ।
ମଧ୍ୟମାର ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ, ଫେବ୍ରୁଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ସରିବ ଏବଂ ଓପନ୍ ସ୍କୁଲର ସାର୍ଟିଫିକେଟ୍ ପରୀକ୍ଷାଟା ଆପଣଙ୍କର 22ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇ ଭିତରେ ସବୁ ବିଭିନ୍ନ ପ୍ରକାରର ପରୀକ୍ଷାର ପ୍ରୋଗ୍ରାମ ଟାଇମ୍ ଟେବୁଲ୍ କରାଯାଇଛି ଏବଂ 22ରୁ 8 ଭିତରେ ସମସ୍ତ ପରୀକ୍ଷା ସରିବ। ସେଇ ସମୟ ଯାହା ଥିଲା ଆଗରୁ ଗତ ବର୍ଷ ପରି ସେଇ ସମୟ ଅପରିବର୍ତ୍ତିତ ରହିଛି, 9ଟାରୁ ଆରମ୍ଭ ହୋଇ 11ଟା। କେବଳ ମାଥମେଟିକ୍ସ ଦିନ ଆପଣଙ୍କର 9ଟାରୁ ଆରମ୍ଭ ହୋଇ 11:45 ପର୍ଯ୍ୟନ୍ତ ଚାଲିବ। ଆଉ ସବୁକିଛି ସମୟ ଅପରିବର୍ତ୍ତିତ ରହିଛି। ଏଥରର ଯେଉଁ ମୁଖ୍ୟ ପରିବର୍ତ୍ତନ ଯେଉଁଟା, ସେଇଟା ହେଉଛି ଆପଣଙ୍କ ପ୍ରଶ୍ନପତ୍ର, ଯେଉଁଥିରେ କି ଆମର 4ଟି ସମାନ୍ତରାଳ ପ୍ରଶ୍ନପତ୍ର ରହିବ OMRରେ, ଯେଉଁଟାକି ଅବଜେକ୍ଟିଭ ଯେଉଁ 50 ମାର୍କ ପାଇଁ ଆପଣଙ୍କର 4ଟି, 3ଟି ବଦଳରେ 4ଟି ସମାନ୍ତରାଳ ବା ପାରାଲେଲ୍ ସେଟ୍ ଅଫ୍ କ୍ୱେଶ୍ଚିନ୍ସ ରହିବ ଏବଂ ପିଲାମାନେ ସେଇ ସମୟ ନିର୍ଘଣ୍ଟ ଯାହା ରହିଛି, ପ୍ରଥମରୁ ଆଗରୁ ଥିଲା OMR ପାଇଁ ଘଣ୍ଟାଟେ, ସେଇ ସମୟ ଭିତରେ ସେମାନେ ପରୀକ୍ଷା ଦେବେ।